ବାଲିକୁଦା-ଏରସମା ବିଜେପି ନେତା ସତ୍ୟସାରଥୀ ମହାନ୍ତିଙ୍କ ଗୁମର ଖୋଲିଲେ ଯୁବ ମୋର୍ଚ୍ଚା ସଭାପତି। ଏରସମା ବ୍ଲକ କୃଷ୍ଣଚନ୍ଦ୍ରପୁର ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ବିଶ୍ୱରଞ୍ଜନ ଚୌଧୁରୀଙ୍କ ସାମ୍ବାଦିକ ସମ୍ମିଳନୀରେ ବାଲିକୁଦା-ଏରସମା ବିଜେପି ନେତାଙ୍କ ବିରୁଦ୍ଧରେ ଆଣିଲେ ସାଂଘାତିକ ଅଭିଯୋଗ।
ନମସ୍କାର। କୃଷ୍ଣଚନ୍ଦ୍ରପୁର ମଣ୍ଡଳ ଯୁବ ମୋର୍ଚ୍ଚାର ସଭାପତି।
ଆପଣ ଯୋଉ ଆଜି ସମ୍ମିଳନୀ ଡାକିଛନ୍ତି, ଆପଣ କ'ଣ ଅଭିଯୋଗ ଅଛି ଆପଣଙ୍କ ସମ୍ପର୍କରେ?
ପ୍ରଥମତଃ ଆଜି ଭାରତୀୟ ଜନତା ପାର୍ଟିର 47ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଦେବଦୁର୍ଲଭ ସମସ୍ତ ମୋର ଗୁରୁଜନ ଏବଂ ମୋର ଯିଏ ରହିଲେ ଜିଲ୍ଲା ସଭାପତିକୁ ନମସ୍କାର ଏବଂ ମୋର ଯେଉଁମାନେ ରହିଲେ ବିଜେପି ଦଳର ମୋର ମୁଖିଆ ଯିଏ ଡବଲ ଇଞ୍ଜିନ୍ ସରକାର ମୋଦିଙ୍କୁ ପ୍ରଣାମ। ମୋର ଆଜି ପ୍ରେସମିଟ୍ ଡାକିବାର କାରଣ, ଏବେ 3 ଦିନ ତଳେ ମୋର ମଣ୍ଡଳର ବର୍ଗ ଲାଗିଥିଲା ସତ୍ୟଜିତ ମଣ୍ଡପ ଏରସମାରେ। ସେଠିକି ମୋତେ ଦଳ ତରଫରୁ ଫୋନ୍ ଆସିଥିଲା, ମୁଁ ଯାଇଥିଲି। ମୁଁ ସେଠି ପହଞ୍ଚିବାର ଯେଉଁ ସଭାରେ ବସିବାର ଅଧଘଣ୍ଟାଏ ପରେ ହଠାତ୍ ମୋତେ ଯିଏ ବିଜେପି ପ୍ରାର୍ଥୀ ଛିଡ଼ା ହୋଇଥିଲେ ସତ୍ୟସାରଥୀ ମହାନ୍ତି ବାହାରୁ ଡାକିଥିଲେ ଏବଂ ମଣ୍ଡଳ ସଭାପତି ବି ମୋତେ ଡାକିଥିଲେ। ମୋତେ କହିଥିଲେ କି ଯେଉଁ ଏବେ ତୁମର ଯିଏ ସରପଞ୍ଚ ଅଛି, ଯିଏ ଅଛନ୍ତି, ସେ ହେଉଛନ୍ତି ସ୍ୱାଧୀନ ସରପଞ୍ଚ, ସେ ବିଜେପି ସରପଞ୍ଚ ନୁହଁ। ତାଙ୍କର ଅଭିଯୋଗ ମୋ ମାନେ ମୋତେ ମୁଁ ସେଠି ବସିଲି ବୋଲି ତାଙ୍କର ସେଠି ଅସୁବିଧା ହେଲା। ସେଠି ମୁଁ ପହଞ୍ଚିବାରୁ ସିଏ କହିଲେ ଆମେ ଏଠୁ ପଳେଇବୁ। ଯଦି ସେମାନେ ସେଠୁ ପଳେଇଲେ, ମୋତେ ସତ୍ୟସାରଥୀ ମହାନ୍ତି କହିଲେ କି ଆପଣ ଗୋଟେ କାମ କରନ୍ତୁ, ହେଲା, ତାଙ୍କୁ ଏଠୁ ବିଦା କରନ୍ତୁ। କାହାକୁ? ମଣ୍ଡଳ ସଭାପତି କହିଲେ। ମୋର କହିବା କଥା, ମୁଁ ଯଦି ଗୋଟେ ପଦପଦବୀରେ ରହିଲା ପରେ ବି ମୁଁ ଗୋଟେ ଯୁବ ମୋର୍ଚ୍ଚାର ସଭାପତି, ମୋତେ ଏବେକାର ଯିଏ ଆସିଛନ୍ତି, ଯିଏ ନେତା ହେଇଛନ୍ତି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ, ସିଏ ଏବେ 24 ମସିହାରେ ଆସିଲେ। 2010 ମସିହାରୁ ମୁଁ ବିଜେପି ଦଳର ଜଣେ ଭଲ ମାନେ ଆଗଧାଡ଼ିର କର୍ମୀ। ମୁଁ ଅଟଳ ବିହାରୀ ବାଜପେୟୀଙ୍କର ଠୁ ଆରମ୍ଭ କରି ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନୁପ୍ରାଣିତରେ ମୁଁ ମୋର ଦଳକୁ ଭଲ ପାଏ। ଦଳ କହିଛି ସବୁବେଳେ ଏଠି ପାରିବାରିକ ଇଏ ଚଳେନି ଦଳରେ, ସମ୍ପ୍ରଦାୟ। ଯେତେବେଳେ ଆମେ ଆଗଧାଡ଼ିର କର୍ମୀ ହେଇକି ଆମକୁ ସେଠି ଅବହେଳିତ କରାହେଉଛି, ଯିଏ ନେତା ନିଜକୁ ବୋଲୁଛନ୍ତି ନେତା, କିନ୍ତୁ ସିଏ ଜଣେ ମଣ୍ଡଳର ଯୁବ ମୋର୍ଚ୍ଚାର ମଣ୍ଡଳ ସଭାପତିକି ଯେତେବେଳେ ଖରାପ ବ୍ୟବହାର କରୁଛନ୍ତି, କୁହନ୍ତି ଏଠୁ ଚାଲିଯିବାକୁ କୁହନ୍ତି, ମୁଁ ଦଳକୁ ଅନୁରୋଧ କରୁଛି, ମୋତେ ଟିକେ କୁହନ୍ତୁ କ'ଣ ପାଇଁକି ସେ ନେତା ନିଜକୁ କ'ଣ ଭାବୁଛନ୍ତି ଯେ ମୋତେ ଏଠି ସେ ଖରାପ ଭାଷାରେ ଇଙ୍ଗିତ କରି କହିଲେ କି କ'ଣ ପଳେଇବା ପାଇଁ, ଏଠୁ ବିଦା କର। ପ୍ରଥମ କଥା। ଦ୍ୱିତୀୟ କଥା, ସେ ଯେଉଁ କହିଲେ ସୀମା ବାବୁ, ସୀମା ବାବୁ କେଉଁ ଦଳର ସିଏ? ସେ ଏବେ ବିଜେପିର କୌଣସି ସଦସ୍ୟ ହେଲେଣି? ସଦସ୍ୟ ପଦ ଗ୍ରହଣ କରୁଛନ୍ତି? ସିଏ ବିଜେଡ଼ିରୁ ବିଦା ହେଲା ପରେ ସ୍ୱାଧୀନରୁ ଆସିକିରି ନାଦିଆ ପଞ୍ଚାୟତ ଛିଡ଼ା ହେଇଥିଲେ। ସେ କେବେ ବିଜେପିର କର୍ମୀ ନୁହନ୍ତି। ଇଲେକ୍ସନ ପରେ ସିଏ ତାଙ୍କୁ ନିଜେ କହିଥିଲେ, ମୁଁ ମେମ୍ବରସିପ୍ କରିବିନି, ମୁଁ ମୋର ନେତା ଯିଏ ଅଛନ୍ତି ଏମଏଲଏ ପ୍ରାର୍ଥୀ ବିଜେଡ଼ି, ତାଙ୍କ ସହିତ ମିଳିତ କାମ କରିବି। ମୁଁ କିନ୍ତୁ ଜଣେ ଯୁବ ମୋର୍ଚ୍ଚା ସଭାପତି ହିସାବରେ ମୁଁ ମେମ୍ବରସିପ୍ କରିଛି ଏବଂ ଯେଉଁଠି ମୋ ଦଳର ପ୍ରୋଗ୍ରାମ ହୁଏ ବା ସଭା ସମିତି ହୁଏ, ସେଠିକି ମୁଁ ମୋ ଦଳର କର୍ମୀମାନଙ୍କୁ ନେଇକି ଯାଏ। କିନ୍ତୁ ଯେଉଁ ଦୁର୍ନୀତି ସବୁ ପର୍ଦ୍ଦାରେ, ଯେଉଁ ଦୁର୍ନୀତି ସବୁ ନାଦିଆ ସରପଞ୍ଚ କରିଛି, ସେ ବିଷୟରେ ମୁଁ ଏମଏଲଏକୁ ଯେଉଁ ଏମଏଲଏ କହିଲେ, ଯେଉଁ ଛିଡ଼ା ହେଇଥିଲେ, ପ୍ରାର୍ଥୀ ଛିଡ଼ା ହେଇଥିଲେ ସତ୍ୟରାଜ ଭାଇ, ତାଙ୍କୁ ଯେତେବେଳେ ମୁଁ ଜଣେଇଥିଲି 30 ଲକ୍ଷ ଭାଇ ଘୋଟାଲା ହେଇଛି ମୋ ପଞ୍ଚାୟତରେ, ଟିକେ ଆପଣ ତାକୁ ବୁଝନ୍ତୁ, ହଁ କହିଥିଲେ ବୁଝିବା, କିନ୍ତୁ ତା ଘଣ୍ଟ ଗୋଡ଼େଇଲେ। ଆଜ୍ଞା, ମୁଁ କହୁଛି, ଏଇ ମିଡ଼ିଆ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ସତ୍ୟଜିତ ଭାଇ, ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ, ଆପଣ କେତେ ଟଙ୍କା ପିସି ନେଇଛନ୍ତି ନାଦିଆ ସରପଞ୍ଚ ସୀମାଚନ୍ଦ୍ର ଭୋଳ ପାଖରୁ, ମୋତେ ଟିକେ କୁହନ୍ତୁ। ସିଏ ଏବେ ପଞ୍ଚାୟତ 33% ପିସି ନେଉଛି। ମୁଁ ଭାରତୀୟ ଜନତା ପାର୍ଟିର ଜଣେ ନାଗରିକ ବା କୌଣସି ପଦବୀ ଥିବା ଯଦି କର୍ମୀ ଯଦି ସ୍ୱର ଉଠେଇଛି, ସେଟା କ'ଣ ମୋର ଭୁଲ ଥିଲା? ଜିପି ଫଣ୍ଡ ଘୋଟାଲାଠୁ ଆରମ୍ଭ କରି ମୁଗ ଚୋରିଠୁ ଆରମ୍ଭ କରି ସବୁ ଆପଣଙ୍କୁ ଜଣାଇଥିଲି। ତାପରେ ମୁଁ ଜାଣୁଛି ଆପଣଙ୍କର କେବେ ଏଠି କୌଣସି ବିଜେପି କର୍ମୀ, ପୁରୁଣା କର୍ମୀ ଦରକାର ନାହିଁ। ଆପଣଙ୍କର ଯିଏ ଦଳ ଡିଆଁ ବିଜେଡ଼ି ହଉ କଂଗ୍ରେସ ଦଳ ଡିଆଁ ଆସିଛନ୍ତି, ସେଇମାନେ ଯିଏ ଦୁର୍ନୀତିରେ ଗ୍ରସ୍ତ ଅଛନ୍ତି, ଆପଣ ସେଇଭଳି କର୍ମୀ ଦରକାର। ମୋତେ ଲାଗୁଛି ଆପଣ ବୋଧେ 33% ପିସିରୁ ଆପଣ ବୋଧେ କେତେ ପରସେଣ୍ଟ ପିସି ଟିକେ ମୋତେ ଦୟାକରି ଟିକେ ଜଣେଇବେ। ଦ୍ୱିତୀୟ କଥା, ଆପଣ ଆଜି ମୁହଁ ଖୋଲିବା ବାଧ୍ୟ ହେଲି। ଆପଣ ପୋଖରୀପଡ଼ା ପଞ୍ଚାୟତରେ ଆପଣ କାମ ବିକିଛନ୍ତି, ବିଜେଡ଼ି ନେତାକୁ କାମ ବିକିଛନ୍ତି। ସୋମପୁର ପଞ୍ଚାୟତରେ ଆପଣ କାମ ବିକିଛନ୍ତି। ମୁଁ ଯୁବ ମୋର୍ଚ୍ଚାର ସଭାପତି ହିସାବରେ କହୁଛି ଆପଣଙ୍କୁ, କେତେ ଟଙ୍କା କାମ ବିକିଛନ୍ତି ସେଇଟା ବି ଆପଣଙ୍କୁ କହିବି, ବିଗତ ସମୟରେ କହିବି। ଆପଣ ଅମନ୍ତ ଦଳାଇ ପପୁକୁ ଧରିକିରି, ସେ ଗୋଟେ କଂଗ୍ରେସର ଯିଏ ଚାମଚା ଥିଲା ଇଏ ଚାଇଆ, ସିଏ ଆସିକି ଏଠିକି ଇଏ କରୁଛି। ଆପଣ ମଣ୍ଡଳ ସଭା ଯେଉଁମାନେ ଅଛନ୍ତି ପଦପଦବୀରେ, ଆପଣ ତାକୁ ମାନେ କ'ଣ କହିଲେ ବ୍ୟବହାର କୁକୁର ମାଙ୍କଡ଼ ବ୍ୟବହାର କରୁଛନ୍ତି। ସେମାନେ ସିନା ଆଜି ପାଟି ଖୋଲୁନାହାନ୍ତି। ଦେଖନ୍ତୁ, ବିଗତ ଦିନରେ ସ୍ୱର ଉଠିଲାଣି, ବାଲିକୁଦାରୁ ଆରମ୍ଭ କରି ଏରସମା ପର୍ଯ୍ୟନ୍ତ କଥା ଉଠିଲାଣି, ଆପଣ କାମ ବିକୁଛନ୍ତି ବୋଲି ଦଳକୁ ବଦନାମ କରୁଛନ୍ତି। ଆପଣ ଜଣେ ବେପାରୀ ମାଫିଆ। ଆପଣ ଏଠି ବେପାର କରିବାକୁ ଆସିଥିଲେ, ଆପଣ କଳା ଟଙ୍କାକୁ ଧଳା ଟଙ୍କା କରି ଆସିଥିଲେ। କିନ୍ତୁ ଆମେ ବିଜେପି ଦଳର କର୍ମୀ, ସାଧାରଣତଃ ନାଗରିକ, ଆମେ ବିଜେପି ଦଳକୁ ଭଲ ପାଉ, ବିଜେପି ସାଙ୍ଗରେ ଅଛୁ, ବିଜେପି ସାଙ୍ଗରେ ରହିବୁ। ଆପଣ 10 ମସିହାରୁ ଆମେ ବିଜେପିରେ ଅଛୁ, ଆପଣ 24 ମସିହାରେ ଏଠି ଯୋଗ ଦେଲେ, ଆପଣ ଏଠି ବେପାର କରୁଛନ୍ତି।
ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି, ଆପଣଙ୍କୁ ଯୋଉ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଯୋଉ ପ୍ରଶିକ୍ଷଣ ଶିବିର ହଉଥିଲା, ଆପଣଙ୍କୁ ସେଠୁ ନିମନ୍ତ୍ରଣ କରାଯାଇଥିଲା, ଆପଣଙ୍କୁ ମଧ୍ୟ ଫୋନ କରାଯାଇଥିଲା ସେଠିକି ଯିବା ପାଇଁ?
ଆଜ୍ଞା।
ଫୋନ କିଏ କରିଥିଲେ?
ମଣ୍ଡଳ ସଭାପତି କରିଥିଲେ ଏବଂ ମୋର ଯିଏ ଅଛନ୍ତି ଆମର ବ୍ଲକର ଆମ ରାହୁଲ ବାବୁ, ସେ ଫୋନ୍ କରିଥିଲେ।
ସେ ଫୋନ କରିଥିଲେ, ସତ୍ୟ କାହିଁ ଆପଣଙ୍କୁ ସେଠୁ ବାହାର କଲ, ସେଠୁ କହିଲେ ନାଇଁ ଆପଣ ଯାଆନ୍ତୁ?
ସତ୍ୟବାବୁ ଏଇଥିପାଇଁ କହିଲେ ବା, ସୀମା ବାବୁ ଯିଏ ଅଛନ୍ତି, ସରପଞ୍ଚ ଅଛନ୍ତି, ନାର୍ଦିଆ ସରପଞ୍ଚ, ପଞ୍ଚାୟତ ସରପଞ୍ଚ ଯିଏ, ତାଙ୍କଠୁ ପିସି ନିଅନ୍ତି ମୋଟାଙ୍କର। ସିଏ ତ ଉଠି ପଳେଇଲେ। ଦଳର କୌଣସି ସେମାନେ କୌଣସି କାର୍ଯ୍ୟକର୍ତ୍ତା ନୁହଁ କି କୌଣସି ସେ ଜଣେ କିଛି ତାଙ୍କର ଇଏ ନାହିଁ। ଯେହେତୁ ତାଙ୍କର ମିଲି ଭଗତରେ ପିସି ନେଉଛନ୍ତି, ସେଥିପାଇଁ ସୀମାବାବୁ ଆସନ୍ତୁ, ଆପଣ ଆସନ୍ତୁ, ତାଙ୍କୁ ବିଦା କରିଦେଲୁ ବୋଲି ଇଏ କହିଲେ।
ଦଳ ତ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହଁ, ଦଳ ଏଠି ସମସ୍ତଙ୍କୁ ନେଇ ଚାଲିବା ଆବଶ୍ୟକ ଅଛି। ନିମାଇ ବାବୁ ଯଦି ବସିଥିଲେ, ଆପଣଙ୍କୁ ବସିବା ଅସୁବିଧା କଣ ଥିଲା?
ମୋର କିଛି ଅସୁବିଧା ନାହିଁ। ସିଏ ବସିଲେ ମୁଁ କୌଣସି ଜାଗାରେ ବସିବାଟା ମୋର ବି କୌଣସି ଅଭିଯୋଗ ନାହିଁ। କିନ୍ତୁ ମୋର ଗୋଟିଏ ପ୍ରଶ୍ନ, ଟିକିଏ ଭାଇ କହିବେ କି ସେ କେବେଠୁ ବିଜେପି ହେଲେ? ସୀମାଇ ଚନ୍ଦ୍ର ଭୋଳ କେବେଠୁ ବିଜେପି ହେଲେ? ବିଜେପିରେ ଆଜି ହେଇଛନ୍ତି ନା କେବେ ବିଜେପି ଥିଲେ? ସିଏ ତାଙ୍କର ଯେଉଁ ସରପଞ୍ଚ ଲଢ଼ିଥିଲେ, ଟିକେ ଦେଖେଇବେ କି ସେ କୋଉ ଇଏରୁ ଲଢ଼ିଥିଲେ? ସ୍ୱାଧୀନ ହିସାବରେ ସେ ଲଢ଼ିଥିଲେ।
ଆପଣ ଦଳର କିଛି ବେଶୃଙ୍ଖଳା କାର୍ଯ୍ୟ କରିଥିଲେ?
କୌଣସି ବେଶୃଙ୍ଖଳା କାର୍ଯ୍ୟ ନାହିଁ, ଗୋଟିଏ ବି କାର୍ଯ୍ୟ ନାହିଁ। ଏ ଯେଉଁ ମୋତେ ସେଦିନ ଅପମାନିତ କରାହେଲା, ତାପରେ ମୁଁ ମୋର ଜିଲ୍ଲା ସଭାପତି ପ୍ରତାପ ନନା ଭାଇନାଙ୍କୁ ମୁଁ ଜଣେଇଛି ଏବଂ ମୋର ଯିଏ ଯୁବ ମୋର୍ଚ୍ଚାର ଯିଏ ଅଛନ୍ତି କୃଷ୍ଣା ଭାଇନା, ଏବେ ନୂଆ ହେଇଛନ୍ତି ଜିଲ୍ଲା ସଭାପତି କୃଷ୍ଣ ଯେଉଁ ଯୁବ ମୋର୍ଚ୍ଚାର କୃଷ୍ଣା ଭାଇନା ଯିଏ ଅଛନ୍ତି, ହେଇଛନ୍ତି ଜିଲ୍ଲାର, ତାଙ୍କୁ ବି ଜଣେଇଛି ଏବଂ ନିରୁପମା ବାବୁଙ୍କୁ ଜଣେଇଛି। ହଁ, ଆଉ ଗୋଟେ କଥା, ଯେଉଁ ସୀମା ବାବୁ ଏବେ ବିଜେପି ଯାଇକି ସେଠି ନିଜର କଳା ଟଙ୍କା, ଏବେ ଯେଉଁ ଧନର କଳା ଟଙ୍କା 30 ଲକ୍ଷ ଯେଉଁ ଘୋଟାଲା କରୁଛନ୍ତି, ପଞ୍ଚାୟତ ଦୁର୍ନୀତି ସବୁ କରୁଛନ୍ତି, ଯେଉଁ 10 ଦଫା କି 20 ଦଫା ମାଜି ପର୍ଯ୍ୟନ୍ତ ମାଗି ଆସିଛି, ତାକୁ ଘଣ୍ଟ କରିବା ପାଇଁ ଯାଇ ପହଞ୍ଚନ୍ତି। ବିଗତ ଦିନ ଭିଜିଲାନ୍ସରେ ମୁଁ ମଧ୍ୟ ପହଞ୍ଚିଥିଲି। ଭିଜିଲାନ୍ସ ଯେତେବେଳେ ଇଏ ହେଇଥିଲା, ଭାଇ ଟିକେ ଏଟାକୁ ଧ୍ୟାନ ଦିଅନ୍ତୁ, ଏଟାକୁ ଟିକେ ଦେଖନ୍ତୁ ପ୍ରକୃତ ସତଟା। ସେଇଟାକୁ ସେ ବୋଧେ ମୋଟା ଅଙ୍କର ବୋଧେ ସୀମା ବାବୁ ବୋଧେ ସତ୍ୟସାରଥୀ ଭାଇକି ଦେଲେ, ସେଥିପାଇଁ ସିଏ ଆଜି ପ୍ରତିବାଦ କରନ୍ତି। ଦଳର ଯେଉଁମାନେ ପୁରୁଣା କର୍ମୀ ତାଙ୍କୁ ଅଣଦେଖା କରାଯାଉଛି। ଯେଉଁମାନେ ବିଜେଡ଼ି ବା କଂଗ୍ରେସ ଦଳରୁ ଡେଇଁକିରି ନିଜ ସ୍ୱାର୍ଥ କଣ୍ଟ୍ରାକ୍ଟ କରିକି ଇଏ କରୁଛି, ତାଙ୍କ ଟଙ୍କା, କାରଣ ପୁରୁଣା କର୍ମୀମାନଙ୍କୁ ଧରିଲେ କିଛି କାମ ହେଇପାରିବନି, ପୁରୁଣା ଲୋକଙ୍କୁ ଧରିଲେ କିଛି ତାଙ୍କର କିଛି ମିଳିବନି। ନୂଆ ଦଳ ଡିଆଁକୁ ଧରିକିରି ପିସି ଏଠି କଲେକ୍ସନ ହେଉଛି ମୋଟା ଅଙ୍କର, ସିଏ ଏବଂ ତାଙ୍କ ଭଉଣୀ ପିସି କଲେକ୍ସନ କରୁଛନ୍ତି।
ସତ୍ୟବାବୁ ତ ଏମଏଲଏ ପାଇଁ କ୍ୟାଣ୍ଡିଡେଟ୍ ହେଇଥିଲେ ବିଜେପିର।
ଆଜ୍ଞା।
ତାଙ୍କ ଭଉଣୀ କଣ କରୁଛନ୍ତି ତାଙ୍କ ଘରେ?
ସତ୍ୟ ଭାଇ ହେଉଛନ୍ତି ଡାଇରେକ୍ଟ ନିଅନ୍ତିନି, ଭଉଣୀ ମାଧ୍ୟମରେ ନିଅନ୍ତି। ତାଙ୍କ ଭଉଣୀ ହେଲା ଇଏ। ଆଉ ଭଉଣୀ ଗୋଟେ ରଖିଛନ୍ତି ଗୋଟେ, ଯିଏ ହେଇଛି ମଣ୍ଡଳ ସଭାପତି ହେଇଛି ପପୁ ଅମରେନ୍ଦ୍ର ଦଳାଇ, ସିଏ ହେଉଛି ତା ଇଏ, ତା ଥ୍ରୁରେ ଯୋଉ ପିସି କଲେକ୍ସନ କରାଯାଏ।
ଆପଣ ପିସି କାରବାର ହଉଛି, ଆପଣ କିଛି ପ୍ରମାଣ ଅଛି?
ପ୍ରମାଣ ଅଛି। ବିଜେଡି କାମ ବିକା ଯାଇଛି, ପୋଖରୀପଡ଼ା ପଞ୍ଚାୟତରେ କାମ ବିକ୍ରି କରାଯାଇଛି। ମୋ ପାଖରେ ତଥ୍ୟ ଅଛି, କାହା ନାଁରେ କାମ ଆସିଛି, କିଏ କାମ କରୁଥିଲା, ଏଠି ଫଳକ ଦେଖନ୍ତୁ। ସୋମପୁର ପଞ୍ଚାୟତରେ କାମ ବିକ୍ରି ହେଇଛି ଏବଂ
କେତେ ଲକ୍ଷ ଟଙ୍କା କାମ କଣ?
5ରୁ 6 ଲକ୍ଷ ଟଙ୍କା କାମ ବିକ୍ରି ହେଇଛି ପୋଖରୀଆ ପଞ୍ଚାୟତରେ।
ଆପଣ ପୁରୁଣା କର୍ମୀମାନେ ଥାଉ ଆପଣ କାମ କରିପାରୁନାହାନ୍ତି, ବିକ୍ରି ହେଉଛି କାମ?
କାମ ତ ଆମେ କେବେ ଇଏ କରୁନୁ, କିନ୍ତୁ ଆମେ ଦେଖୁଛୁ ଦଳ ସହିତ ଅଛୁ, ଦଳ ଭିତରେ ଅଛୁ। ଯେତେବେଳେ ଦଳ ବିରୋଧୀ କେବେ ଆମେ ହେଇନୁ କି କୌଣସି ଦଳ ଆମକୁ ଯାହା ଅନୁପ୍ରାଣିତ ଦଳ କହିଛି ଯେତେବେଳେ ଆମେ ସେଇ ସବୁ ଅଛୁ। ଦଳ ପାଇଁ ଆଜି ଅଛୁ, ସାରା ଜୀବନ ରହିବୁ ଦଳ ସାଙ୍ଗେ। ବିଜେପିରେ ପ୍ରଥମରୁ ଅଛୁ, ବିଜେପିରେ ଶେଷ ପର୍ଯ୍ୟନ୍ତ ରହିବୁ। ବିଜେପି ମୋର ଦଳ ହେଲା, ବିଜେପି ଦଳ ପାଇଁ ସବୁ। ଯଦି ସତ୍ୟସାରଥୀ ମହାନ୍ତି ଭାବୁଥାନ୍ତି ଯେମିତି ବିଗତ ଦିନରେ ଯେଉଁ ବିଜେପି ନେତାମାନଙ୍କୁ ନେଇକିରି ପୁରେଇବା ଥାନାରେ, ପ୍ଲସ୍ ମଣ୍ଡଳ ସଭାପତି ମାନୁରୀ ଭାଇକି ପୁରେଇବା ଭାବୁଛନ୍ତି, ଯଦି ମୋତେ ବି ପୁରାନ୍ତି, ମୋ ଦଳ ପାଇଁ ଯଦି ମୋତେ ଥାନାରେ ବସିବାକୁ ପଡ଼େ, ଫାଶୀ କୁଣ୍ଡ ଝୁଲିବାକୁ ପଡ଼େ, ମୁଁ ପଡ଼ିବି, କିନ୍ତୁ ବିଜେପି ଦଳ ସାଙ୍ଗରେ ରହିଛି, ରହିବି, ନିଶ୍ଚିନ୍ତ ସ୍ୱର ଉଠେଇବେ।
ଆଗକୁ କଣ?
ମୁଁ ଏହା ଚାହୁଁଛି ଯେ ମୋର ନିବେଦନ ମୋ ଜିଲ୍ଲା ସଭାପତି ଏବଂ ମୋର ଯୁବ ମୋର୍ଚ୍ଚା ସଭାପତି ଯେଉଁ ଅଛନ୍ତି ଜିଲ୍ଲାର ଏବଂ ମୋର ଓଡ଼ିଶାର ଯିଏ ଅଛନ୍ତି ରାଜ୍ୟ ସଭାପତି, ତାଙ୍କୁ ଅନୁରୋଧ କରୁଛି, ଦୟାକରି ଟିକେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ମୁଁ ଯେତେବେଳେ ଗୋଟେ ଯୁବ ମୋର୍ଚ୍ଚାର ସଭାପତି ସେଠି ଯାଇ ପହଞ୍ଚିଲି, ମୋତେ ଏତେ ଅଣଦେଖା କରାଗଲା କିମ୍ବା ମୋତେ ସେଠୁ ଯିବା ପାଇଁ କୁହାଗଲା, ଏଇଟା କେତେ ଦୂର ଠିକ୍ ହେଇଛି? ଏଟାକୁ ବିଚାରାଧୀନ ନିଅନ୍ତୁ, ମୋତେ ଉଚିତ ନ୍ୟାୟ ଦଳ ଦେବ ବୋଲି ମୁଁ ଆଶା ରଖିଛି।